ଜିଲ୍ଲା କଟକ ପାରାଦୀପ ରାସ୍ତାର ତାରପୁର ବାଇପାସ୍ ନିକଟରେ ତଁରା ପଞ୍ଚାୟତର ଗ୍ରାମବାସୀମାନେ ଗ୍ରାମ୍ୟ ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ କରିଛନ୍ତି। ତାରିଣୀଗଡ଼ାଠାରୁ ଶାଳିଜଙ୍ଗା ସାଇ ମନ୍ଦିର ପର୍ଯ୍ୟନ୍ତ ଏବଂ ପଡ଼ାଗ୍ରାମ ଜୈନାବାଦ, ଦଣ୍ଡାସାହି, ମୁଦୁଲିସାହି, ମଳିକସାହି, ଜେନାସାହି, ପାଳସାହିର ସଂଯୋଗୀକରଣ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଏବଂ ଏହି ସମସ୍ୟାର ସମାଧାନ ନିମନ୍ତେ ପୂର୍ବରୁ 2014, 2016, 2021 ମସିହାରେ ଅନଶନ କରାଯାଇ ବାରମ୍ବାର ଜିଲ୍ଲା ପ୍ରଶାସନ, ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ନ ହେବାରୁ ଆଜି ବାଧ୍ୟ ହୋଇ ସବୁ ଗ୍ରାମର ଗ୍ରାମବାସୀ ତାରପୁର ବାଇପାସ୍ ନିକଟରେ ରାସ୍ତାରୋକ କରିଥିଲେ।
ମୋ ନାଁ ପ୍ରାଣକୃଷ୍ଣ ନାୟକ।
କ'ଣ କାହିଁକି ଧାରଣା ଦେଇଛନ୍ତି?
ଆମେ ଧାରଣା ଦେଇଛୁ, ଆମର ପାଞ୍ଚଟି ପଡ଼ା ଗ୍ରାମର ଲାଇଫ୍ ଲାଇନ୍, ଜୀବନ ରେଖା କଟିଯାଇଛି। 7 ନମ୍ବର ବ୍ରାଞ୍ଚ କେନାଲ 7 କିଲୋମିଟର, ସେ 3 କିଲୋମିଟର ଆସିଲା ପରେ ଅଟକିଗଲା। ସେ ଚାରିଖଣ୍ଡ ଗାଁ ଆମେ ଯିଏ କେନାଲର ଦକ୍ଷିଣ ପଟରେ ଅଛୁ, ଆଉ ଏ ଘରରୁ ସେ ଘର ଯାଇପାରୁନୁ। ସେ ରାସ୍ତା ଧୋଇ ଯାଇଛି, ମାଟିରେ ମିଶିଯାଇଛି। ଆମେ ପୋଷ୍ଟ ଅଫିସକି ଆସିଲେ, ଡାକ୍ତରଖାନା ଆସିଲେ, ବସଷ୍ଟାଣ୍ଡ ଆସିଲେ, ରେଲୱେ ଷ୍ଟେସନ ଗଲେ 4 କିଲୋମିଟର ବୁଲିକିରି ଯିବୁ। ଆମର ପଡ଼ିଶା ଘର ବି କଟିଗଲାଣି, କାରଣ ରାସ୍ତା କଡ଼େ କଡ଼େ କେନାଲ ଏମ୍ବାଙ୍କମେଣ୍ଟର ସାଇଡ଼ରେ ଡାହାଣ ପାଖରେ ଯେତେ ଗାଁ, ପାଞ୍ଚଟା ଗାଁ, ସେ ଗାଁକୁ ତାର କନେକ୍ଟିଭିଟି ରୋଡ଼ ନାହିଁ କିମ୍ବା ମେନ୍ ରୋଡ଼ 7 ବି ବ୍ରାଞ୍ଚ ପୁରା ୱାସ୍ ଆଉଟ୍ ହୋଇଯାଇଛି। ଏବଂ ଏହାର ପ୍ରତିକାର ଲାଗି 2014ରେ, 2016ରେ, 2021ରେ ଆମେ ଧାରଣାରେ ବସିଛୁ, ଅନଶନରେ ବସିଛୁ। ସବୁବେଳେ ଆମେ ପ୍ରତିଶ୍ରୁତି ପାଇ ଆସିଛୁ, କିନ୍ତୁ ଫଳ କିଛି ହେଇନି। ବଡ଼ ଦୁର୍ଭାଗ୍ୟର କଥା, 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଏଇ ବର୍ଷ ଅକ୍ଟୋବର 31ରେ ଡେଡ଼ଲାଇନ୍ ଦେଇଥିଲେ, ସେଇ ତାରିଖ ସୁଦ୍ଧା କନେକ୍ଟିଭିଟି ରୋଡ଼ ତିଆରି ହେଇଯିବ ସାରା ରାଜ୍ୟରେ। ଆମେ କିନ୍ତୁ କନେକ୍ଟିଭିଟି ରୋଡ଼ ହେଇନାହିଁ। ଆମର ରୋଗୀଟେ ଆମ୍ବୁଲାନ୍ସରେ ଆସିପାରୁନାହିଁ, ଆମ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ଏତେ ଅସୁବିଧାରେ ଅଛୁ। ମୁଁ ଥରେ ବିଡ଼ିଓ ମହାଶୟଙ୍କୁ କହିଥିଲି, ଥରେ ଚାଲିକିରି ଯାଆନ୍ତୁ, ସାଇକେଲ ତ ଆମ ରାସ୍ତାରେ ଯାଇ ହେବନି। ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ଆମର ଯିଏ ବିଧାୟକ ଅଛନ୍ତି, ସେ ଥରେ ଚାଲିକିରି ଆମର ସେ ତାରିଣୀ ଛକରୁ ଯଦି ଚାଲିଯିବେ ଶାଳିଜଙ୍ଗା ରାମ ସାଇ ମନ୍ଦିର ପର୍ଯ୍ୟନ୍ତ, ତାହେଲେ ଆମେ ଧାରଣାରୁ ଉଠିଛୁ।
ସାର୍, ଆମେ ଦେଖିଥିଲୁ ଆପଣ ଗାନ୍ଧୀ ଜୟନ୍ତୀ ଦିନ ବ୍ଲକରେ ଧାରଣା ଦେଇଥିଲେ, ବିଧାୟକ ବିଡିଓ ଆପଣ ପ୍ରତିଶ୍ରୁତି ଦେଇଥିଲେ କରିଦେବେ ବୋଲି। କଣ ହେଇଛି?
ସେମାନେ ଖାଲି ମୁହଁରେ ପ୍ରତିଶ୍ରୁତି ଦେଇନଥିଲେ, ରିଟିନ୍ ରିଜଲ୍ୟୁସନରେ ସିଗ୍ନେଚର ମାରିଛନ୍ତି ଚେୟାରପର୍ସନ୍ ଆଉ ବିଡ଼ିଓ ଯେ ଆମେ ଖୁବ୍ ଶୀଘ୍ର, we shall do it as soon as possible, ଏ କଥା ଲେଖିଛନ୍ତି। ଏବେ ସେ କାଗଜ ଯଦି ଚାହିଁବେ, ମୋ ପାଖରେ ସେ କାଗଜ ଅଛି, ସେ ଡକୁମେଣ୍ଟ ସବୁ ଅଛି।
ଆଚ୍ଛା, ସେ 2 ମାସ ଭିତରେ ସେମାନେ ରାସ୍ତା କାର୍ଯ୍ୟ କରିପାରିଲେ, ଆପଣ ତାପରେ ଆଲୋଚନା କରିଥିଲେ?
ଥରେ ନୁହଁ, ପାଞ୍ଚ ଥର ଯାଇଛି।
କଣ ମିଳିଲା କଣ?
ସେ ସବୁବେଳେ କହନ୍ତି, ଆପଣ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଇଲେକ୍ସନ୍ ପଶି ଆସିଛି, ମୁଁ କ'ଣ କରିବି। ସେ ଆମକୁ ସାନ୍ତ୍ୱନାମୂଳକ କଥା ସବୁବେଳେ କହି ଆସିଛନ୍ତି।
ଏବଂ ପରେ ରଘୁନାଥପୁର ବିଡିଓ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିବା ମଧ୍ୟ ଦେଖାଯାଇଥିଲା। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।